ରାଷ୍ଟ୍ରୀୟ ରାଜଧାନୀରେ ଫୁଟିଲା ପଦ୍ମ। ବନବାସ ସରିଲା, ବିଜେପି ଫେରିଲା। ବିକାଶ ଜିତିଲା, ସୁଶାସନ ଜିତିଲା। ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ସୂଚାଉଛି, ବିକାଶର ଯେଉଁ ନକ୍ସା ବିଜେପି ଆଙ୍କିଥିଲା, ସେଥିରେ ମୋହର ମାରିଛନ୍ତି ଦିଲ୍ଲୀବାସୀ। ବିଜେପିର ବିଜୟ ତାଲିକାରେ ଯୋଡ଼ି ହୋଇଛି ଦିଲ୍ଲୀର ନାଁ। ଆପ୍ର ବିଜୟ ରଥରେ ବ୍ରେକ୍ ଦେଇଛି ବିଜେପି। ଝାଡ଼ୁକୁ ପର କରି ପଦ୍ମକୁ ଆଦରି ନେଇଛନ୍ତି ଦିଲ୍ଲୀବାସୀ। ଏହାସହ ଦୀର୍ଘ 27 ବର୍ଷ ପରେ ପୁଣି ଥରେ ଜାତୀୟ ରାଜଧାନୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ଏହି ଦିଲ୍ଲୀ ଦଖଲ ଅଭିଯାନ ପଛରେ ଅନେକ ଗୁଡ଼ିଏ ଫ୍ୟାକ୍ଟର କାମ କରିଛି। ଖାସ୍ କରି ବିଜେପିର ଶୀର୍ଷ ନେତୃତ୍ୱଙ୍କର ପ୍ରଚାର ଓ ମୋଦି ଗ୍ୟାରେଣ୍ଟିକୁ ଭରସିଛନ୍ତି ଦିଲ୍ଲୀବାସୀ। ବିଜେପିର ପ୍ରତିଶ୍ରୁତି ଲୋକଙ୍କ ମନକୁ ଛୁଇଁଲା। ମହିଳାଙ୍କୁ 2500 ଟଙ୍କା ଦେବାର ପ୍ରତିଶ୍ରୁତି ବିଜେପି ପାଇଁ ପାଲଟିଲା ମାଷ୍ଟର ଷ୍ଟ୍ରୋକ୍। ଆଗୁଆ ପ୍ରାର୍ଥୀ ଘୋଷଣା ଷ୍ଟ୍ରାଟେଜି ବେଶ୍ ସହାୟକ ସାଜିଲା। ମଧ୍ୟବିତ୍ତଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହେଲା ଦଳ।
दिल्ली को जो तकलीफ दिया अरविंद केजरीवाल ने, उसकी सजा मिली। मोदी जी के गारंटी की जीत हुई है। अब हम दिल्ली को सजाने का काम करेंगे, संवारने का काम करेंगे, दिल्ली को खुशियां देंगे।
ମୁଖ୍ୟ କାରଣ ଏଇ ଯେଉଁ ଐତିହାସିକ ଜିତର ଆଉ ଯାହାକୁ ଶ୍ରେୟ ଯିବା କଥା ହେଉଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। କାରଣ ତାଙ୍କର ଯେଉଁ ଗ୍ୟାରେଣ୍ଟି, ତା ଉପରେ ଲୋକଙ୍କର ଅଟୁଟ ବିଶ୍ୱାସ ଅଛି।
ବିଜେପି କେବଳ ଭୋଟରଙ୍କ ଭରସା ଜିତିନି, ବରଂ ବିରୋଧୀଙ୍କ ଠାରୁ ମୁହଁ ଫେରାଇ ନେଇଛନ୍ତି ଦିଲ୍ଲୀବାସୀ, ଯାହା ବିଜେପିର ଦିଲ୍ଲୀ ବିଜୟର ବଡ଼ କାରଣ ବୋଲି କୁହାଯାଉଛି। ସରକାର ବିରୋଧୀ ହାୱାର ଫାଇଦା ଉଠାଇଲା ବିଜେପି। କେଜରିୱାଲଙ୍କ ଦେହରେ ଦୁର୍ନୀତିର ଦାଗ ଲାଗିବା ବିଜେପିକୁ ସୁହାଇଲା। ଯମୁନା ସଫେଇ ପ୍ରସଙ୍ଗ ବିଜେପିକୁ କମବ୍ୟାକ୍ କରିବାକୁ ସୁଯୋଗ ଦେଲା। ଆପ୍ର ଅତ୍ୟଧିକ ଆତ୍ମବିଶ୍ୱାସ ବିଜେପି ପାଇଁ ଆଶୀର୍ବାଦ ପାଲଟିଲା। ଆପ୍ କଂଗ୍ରେସ ମିଳିତ ଭାବେ ନ ଲଢ଼ିବା ବିଜେପିର ବିଜୟକୁ ସହଜ କଲା।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ଫର୍ମୁଲା ଆମେ ଆରମ୍ଭ କରିଛୁ ଦେଶରେ, ଦେଶର ବିଭିନ୍ନ ଅଞ୍ଚଳ ଡବଲ ଇଞ୍ଜିନ୍ ମଡେଲକୁ ସ୍ୱୀକୃତି ଦେଉଛି। ରାଷ୍ଟ୍ରୀୟ ରାଜଧାନୀ ବି ଡବଲ ଇଞ୍ଜିନ୍ ମଡେଲକୁ ସ୍ୱୀକୃତି ଦେଲା। ମୁଁ ଦିଲ୍ଲୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
और जो भी वादे किए जा रहे थे आम आदमी पार्टी की ओर से, उन सब के बारे में दो कदम आगे बढ़ के कहना कि हम भी देंगे, हम भी देंगे और मोदी जो कहते हैं वो करते हैं, ये सब बातें कर करके जो ग्रास रूटेड आम आदमी पार्टी का जो वोट बैंक था, उसको ढीला किया गया। और आखिरी मोड़ पर जो सबसे ज्यादा घातक लगा, मुझे लगता है, यमुना को लेकर के अरविंद केजरीवाल का जो स्टैंड था।
27 ବର୍ଷ ପରେ ସରକାରକୁ ଫେରିଛି ବିଜେପି। ବିଜେପି ସରକାରଠାରୁ ଅନେକ କିଛି ଆଶା ରଖିଛନ୍ତି ଦିଲ୍ଲୀବାସୀ। ଡବଲ ଇଞ୍ଜିନ୍ ସରକାର ଆସିଥିବାରୁ ଏବେ ଦୁଇଗୁଣା ବିକାଶ ଅପେକ୍ଷାରେ ରହିବେ ଦିଲ୍ଲୀବାସୀ। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।